ଜୟ କାମାକ୍ଷା ଦେବୀ, କାମାକ୍ଷା ଦେବୀ କୃପା କର।
ଆରେ ବାବାଜୀ, ଆପଣ ଏଇଠି ଥାଆନ୍ତୁ, ମୁଁ ଆସୁଛି।
ହେ ମା କାମାକ୍ଷା, ସମସ୍ତଙ୍କ ରକ୍ଷା କର ମା ଲୋ। ଓମ୍ ମା କାମାକ୍ଷା।
ଇଏ ନିଅନ୍ତୁ, ଏଇଟା ଗ୍ରହଣ କରନ୍ତୁ ବାବା।
ତାକୁ ମୁଁ ସ୍ୱୀକାର କରିବିନି।
ବାବାଜୀ, ବାବାଜୀ, ଟିକେ ରୁହନ୍ତୁ। କଣ ପାଇଁ ମନା କରୁଛନ୍ତି? କଣ ହେଲା?
କାହାର ଅକସ୍ମାତ ମୃତ୍ୟୁ ହେବାର ଅଛି ଏଇ ଘରେ।
ହଁ?
ଗୋଟେ ଆକ୍ସିଡେଣ୍ଟ ପାଇଁ ସେ ଲୋକର ଜୀବନ ଚାଲିଯିବ ଏ ଦୁନିଆରୁ।
ଏଥିରୁ ବଞ୍ଚିବା ପାଇଁ କିଛି ଉପାୟ ଅଛି କି ବାବା?
ଯଦି ପୂଜା କରିବା, ଯାହା ବି ନକାରାତ୍ମକ ଶକ୍ତି ଅଛି ସବୁ ଦୂର ହେଇଯିବ ଆଉ ସୁସ୍ଥ ହେଇ ବଞ୍ଚିବେ ସିଏ।
ପୂଜା କେବେ କଲେ ହବ ବାବା?
ଆମ ପାଖରେ ସମୟ ନାହିଁ, ଏଇ କ୍ଷଣି ସେ ପୂଜା କରିବାକୁ ହବ।
ପୂଜା ପାଇଁ କେତେ ପଇସା ଖର୍ଚ୍ଚ ହବ?
ଏଇଥିରେ ପଇସା ଖର୍ଚ୍ଚ ହବନି। ମୋ ପୂଜାରେ ଯଦି ତୁମେ ତୃପ୍ତ ହଲ, ତୁମ ଯାହା ହାତରେ ଥିବ ମତେ ଦେଇଦବ, ମୁଁ ସନ୍ତୁଷ୍ଟ ହେଇ ଫେରିଯିବି।
ଆଜ୍ଞା ବାବା, ଠିକ ଅଛି, ଭିତରକୁ ଆସନ୍ତୁ।
ଓମ୍ କାମାକ୍ଷା ଦେବୀ, ହେ ମା ଲୋ, କୃପା କର, ୟାଙ୍କର ରକ୍ଷା କରିବୁ ମା, ୟାଙ୍କୁ ଘଣ୍ଟ ଘୋଡ଼େଇ ରଖି।
ଇଏ ନିଅନ୍ତୁ ବାବା।
ଓମ୍ ହ୍ରୀಂ କ୍ଲୀಂ। ତମ ଗଳାରେ ଯାହା ବି ସ୍ୱର୍ଣ୍ଣ ଅଛି ଏଇଠି ଆଣିକି ରଖିଦିଅ।
ହେଲେ କଣ ପାଇଁ ବାବା?
ପୂଜା ସମୟରେ କୌଣସି ସ୍ୱର୍ଣ୍ଣ ଆଭୂଷଣ ଦେହରେ ନଥିବା କଥା। ଯଦି ଏମିତି ହେଲା ତାହେଲେ ପୂଜାରୁ କୌଣସି ଫଳ ପ୍ରାପ୍ତି ହବନି। ଓମ୍ କାମାକ୍ଷା ଦେବୀ, ଓମ୍ ହ୍ରୀಂ କ୍ଲୀಂ କାମାକ୍ଷା ଦେବୀ, ଓମ୍ ପରାସ ପରାସ ପରାସ। ମୋ ପୂଜାରୁ ଘରେ ଯାହା ବି ନକାରାତ୍ମକ ଶକ୍ତି ଅଛି ସବୁ ଦୂରକୁ ଚାଲିଯାଉ। ହେ ମାତା, ସମସ୍ତଙ୍କ ଉପରେ ଦୟା କର। ଟିକେ ଆଖି ବନ୍ଦ କରି ନିଜ ଇଷ୍ଟଦେବକୁ ସ୍ମରଣ କର। ଏବେ ଆଖି ଖୋଲ ଦେବୀ। ନିଜ ଇଷ୍ଟଦେବକୁ ସ୍ମରଣ କରି ଆଚମନ କରେ ଜଳକୁ। ପୂଜା ବହୁତ ଭଲ ଭାବରେ ସମ୍ପନ୍ନ ହେଇସାରିଛି। ଆମର ଏ ପୂଜାରେ ଏ ଘରେ ଯେତେ ବି ନକାରାତ୍ମକ ଶକ୍ତି ଥିଲା ସବୁ ଦୂରକୁ ଚାଲିଗଲା।
ଭଲ କଥା ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ତୁମ ଜୀବନରେ କେବଳ ଖୁସି ହିଁ ଖୁସି ରହିବ।
ଇଏ ନିଅନ୍ତୁ ବାବା, ଏ ଛୋଟ ଦକ୍ଷିଣାଟି ମୋ ତରଫରୁ।
ଓମ୍ ମା କାମାକ୍ଷା ଦେବୀ ନମୋ
ବାବା, ହଠାତ୍ ମୋ ମୁଣ୍ଡ ଟିକେ କାହିଁ ବୁଲଉଛି।
ତମକୁ କିଛି ବି ହବନି। କମ ସେ କମ 1 ଲକ୍ଷ ଟଙ୍କାର ତ ହବ। ହଁ, ଆଉ ଗୋଟେ ଦିଟା ଚେନ୍ ପିନ୍ଧିଥିଲେ ଆଉ ଭଲ ହେଇଥାନ୍ତା। ହଁ, ଭଲ ହେଲା ଏ ଘରେ ସିସିଟିଭି ନାହିଁ। ଏ ଘରେ ଯାହା ବି ହେଲା କିଏ କିଛି ବି ଜାଣିପାରିବେନି। ଯାହା ଘରେ ସିସିଟିଭି ନାହିଁ ତା ସାଙ୍ଗରେ ଏମିତି ହିଁ ହବ। Bye bye.
ଆରେ ମ୍ୟାଡାମ, ସମ୍ଭାଳିକି, ନହେଲେ ପଡିଯିବେ।
ଏ ଚଲ ଫୁଟ, ଯାଇକି ନିଜ କାମ ଦେଖ, ମୁଁ ନିଜେ ସମ୍ଭାଳିବି। ଯା, ଆରେ ଯା ନା।
ହୁଁ, ଛି, ଆଜିକାଲିକା ଝିଅମାନେ ସବୁ ଏମିତି କାହିଁ ହଉଛନ୍ତି କେଜାଣି? କୁଆଡେ ସବୁ ଆସୁଛନ୍ତି କେଜାଣି?
ଓହୋ।
ଆରେ ମ୍ୟାଡାମ, ଆପଣ ପଡ଼ିଯିବେ ଦେଖିକି। କ'ଣ ମୁଁ ଆପଣଙ୍କୁ ରୁମରେ ନେଇ ଛାଡ଼ିଦେବି?
ଏ ଚାଲ ହଟ।
ହଁ?
ମୁଁ ସବୁ ଜାଣିଛି। ତୁ କିଏ ରେ ମତେ ସାହାଯ୍ୟ କରିବାକୁ? ହେ, ଚାଲ ହଟ।
ହଁ, ଛି, ମତେ ବୋଧେ ପାଗଳ କୁକୁର କାମୁଡିଛି, ମୁଁ ଆକୁ ସାହାଯ୍ୟ କରିବାକୁ ଆସିଛି।
ବେଡଟା କ'ଣ ଏଇଠି ଅଛି କି?
ବାह, ଦେଖିବାକୁ ତ ଏ ପୁରା ମସ୍ତ ମାଲଟା ହେଇଛି। ଇଏ ତ ନିଶାରେ ଆସି ଏଠି ଖଟ ଉପରେ ଶୋଇପଡ଼ିଛି। ଆଉ ମୁଁ ଏବେ ୟା ସହିତ ଯାହା ବି କରିବି, ମତେ ପଚାରିବା ପାଇଁ କେହି ବି ନାହାନ୍ତି। ମୁଁ ଯଦି ଏ ଚାନ୍ସଟା ମିସ୍ କରିନେବି, ତାହେଲେ ନେକ୍ସଟ ଟାଇମ୍ ମତେ ଆଉ ଏଭଳି ଚାନ୍ସ ମିଳିବ ହିଁ ନାହିଁ।
ହଁ, ଇଏ କ'ଣ? କବାଟଟା ଖୋଲା ଅଛି।
ଏବେ ୟା ସହିତ ଯାହା ନାହିଁ ତାହା କରିଦେବି।
ଏଇ, କିଏ ତୁ? ଏଠି କ'ଣ କରୁଛୁ? ହେଇ!
Sorry sir, sir, sir.
ଏଇ, ତୁ ଉପରେ ରହିଛୁ ନା? ଏତେବେଳେ ତୋର ଏଠି କ'ଣ କାମ ଅଛି?
ଆରେ ନାଇଁ ସାର୍, ସାର୍, ଆପଣ ଭୁଲ ବୁଝୁଛନ୍ତି ସାର୍।
ତୋର ଏତେ ସାହସ, ତୁ ମୋ ବେଡରୁମ୍ ଭିତରେ ପଶିଗଲୁ? ହାଁ? ଏଠି କାଇଁ ଆସିଛୁ ବେ?
ସାର୍, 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 ମତେ ଛାଡ଼ି
ଏକୁଟିଆ ଝିଅ ପାଖରେ ତୋର କ'ଣ କାମ ଅଛି ବେ? ଏଇ, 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 ପଳେଇ ଯାଉଛୁ କୁଆଡ଼େ?
ସାର୍, ସାର୍, ମତେ ଛାଡ଼ି
ରହ, ରହ, ରହ। ଠିକ ଅଛି ରେ ମା, ମୁଁ ଅଫିସ ଯାଇକି ଆସୁଛି। ଏବେଠୁ କବାଟ ବନ୍ଦ କରି ହୁସିଆର ହେଇ ରହିବୁ। କେତେ ଥର ତତେ କହିଲିଣି ପବ୍ରେ ଯାଇ ମଦ ପିଇକି ଏଠିକି ଆସିବୁନୁ। ନିଶାରେ ଘରକୁ ଭିତରକୁ ଆସିଲୁ ଆଉ କବାଟ ନ ଦେଇ ଏଠି ଶୋଇଗଲୁ ଆସି। ବେଡରୁମ୍ରେ ଅଜଣା ଲୋକ ଆସି ପଶିଗଲା, ଆଉ ତୁ ବି ଏସବୁ ଜାଣିପାରିଲୁନୁ। ଯଦି ଠିକ୍ ସମୟରେ ମୁଁ ନ ଆସିଥାନ୍ତି, ତାହେଲେ ତୋ ଜୀବନ ବର୍ବାଦ ହେଇଯାଇଥାନ୍ତା।
ସରି ଭାଇ, ମୁଁ ଆଉ ଆଜିଠୁ ଡ୍ରିଙ୍କସ୍ କରିବିନି।
ଠିକ୍ ଅଛି, ମୁଁ ଏବେ ଡ୍ୟୁଟିକି ଯାଉଛି, ତୁ ହୁସିଆର ହେଇକି ରହିବୁ, ଠିକ୍ ଅଛି?
ଠିକ ଅଛି ଭାଇ।
ହ୍ୟାଲୋ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ହଁ, ନମସ୍କାର, କୁହ।
ମୁଁ ଏସ୍ଆର୍ କମ୍ପାନୀରୁ ଫୋନ୍ କରିଥିଲି। ଆମ ପାଖରେ ବହୁତ କମ୍ ଦାମରେ ବଢ଼ିଆ ଫ୍ଲାଟ୍ ଅଛି ସାର୍। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଡାଇରେକ୍ଟ ଯାଇ ଆପଣଙ୍କ ସହିତ କଥା ହେଇପାରିବି କି?
ଏବେ ମୋର କିଛି ଦରକାର ନାହିଁ, ମୁଁ ପରେ ତମକୁ ଫୋନ କରୁଛି।
ସାର୍, ଆପଣଙ୍କର ନିଜ ଘର ଅଛି କି?
ନା, ନାହିଁ। ହେଲେ ମୁଁ ଗୋଟେ ଘର ବି କିଣିବାକୁ ଚାହୁଁଛି, କିନ୍ତୁ ମୁଁ କିଣି ପାରୁନି।
ଏମିତି କଥା ସାର୍ କି? ଆପଣ ଯଦି କମ୍ ଦାମରେ ଘର କିଣିବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖରେ କମ୍ ଦାମରେ ଆରାମସେ କିଣିପାରିବେ।
ଏମିତି କଥା କି?
ସାର୍, ଆପଣ ଯଦି ହ୍ୱାଟ୍ସଆପରେ ମୋତେ ଲୋକେସନ ସେୟାର କରିବେ, ଆପଣଙ୍କୁ ଡାଇରେକ୍ଟ ଯାଇ ଦେଖା କରିକି ମୁଁ ସବୁ ଡିଟେଲ୍ସ ବିଷୟରେ ଆପଣଙ୍କୁ ବତେଇଦେବି।
ଏମିତି କଥା?
ଆଜ୍ଞା ସାର୍।
ତାହେଲେ ନିଶ୍ଚୟ ଆସନ୍ତୁ।
ଆଜ୍ଞା ସାର୍।
ମୁଁ ଆଡ୍ରେସ୍ ପଠଉଛି।
ଆଜ୍ଞା ସାର୍।
ଠିକ ଅଛି।
ସାର୍, ଆଜି ଆପଣ ଫ୍ରି ଅଛନ୍ତି କି? ସାର୍, ଆଜି ଯଦି ଆପଣ ଫ୍ରି ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ଯାଇ ଦେଖା କରିପାରିବି।
ହଁ, ଆସନ୍ତୁ, ନୋ ପ୍ରୋବ୍ଲେମ।
ଆଜ୍ଞା ସାର୍, thank you sir.
ହଁ, କାହାକୁ କହୁଛନ୍ତି?
ସାର୍, ମୁଁ ଏଇ ଟିକେ ପୂର୍ବରୁ ଏସ୍ଆର୍ କମ୍ପାନୀରୁ କଲ୍ କରିଥିଲି ଆପଣଙ୍କୁ, ଆଉ ଆପଣ ମୋତେ ଡାକିଥିଲେ।
ଓ ଆଚ୍ଛା, ତାହେଲେ ତମେ। ଠିକ ଅଛି, ଆସ, ଭିତରକୁ ଆସ। ହୁଁ, କୁହନ୍ତୁ।
ସାର୍, ଆପଣ ଯଦି କହିବେ, ମୁଁ ଫ୍ଲାଟ୍ ବିଷୟରେ ଡିଟେଲ୍ସ କହିବି। ବହୁତ କମ୍ ରେଟ୍ରେ ଆମେ କଷ୍ଟମରଙ୍କୁ ଦଉଛୁ। ଆପଣ ଯଦି ଡାଉନ୍ ପେମେଣ୍ଟ କମ୍ ଦଉଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ।
ମୋ ପାଇଁ ତ ଠିକ ଅଛି। ଆଉ ମୁଁ ଘର ବି କିଣିବାକୁ ଚାହୁଁଛି, ଆଉ ଆମ ଘର ଲୋକ ମୋର ବାହାଘର କରିବାକୁ ଚାହୁଁଛନ୍ତି।
ଘର କିଣିକି ବାହା ହେବି ନା ବାହା ହେଇକି ଘର କିଣିବି, ସେଇଟା ହିଁ ମୁଁ ବୁଝିପାରୁନି।
ଏମିତି କଥା କି ସାର୍? ଯଦି ଆପଣ ମୋ ଠାରୁ ଫ୍ଲାଟ୍ ନେଉଛନ୍ତି, ତାହେଲେ ଆପଣଙ୍କ ବାହାଘର ଜଲ୍ଦି ହେଇଯିବ।
କ'ଣ କହୁଛନ୍ତି, କିଛି ବୁଝିପାରୁନି।
ଗୋଟେ ମ୍ୟାଟ୍ରିମନି ସହିତ ଆମର ଲିଙ୍କ ଅଛି ସାର୍। ଯଦି ଆପଣ ଆମଠାରୁ ଫ୍ଲାଟ୍ ନେଉଛନ୍ତି, ତାହେଲେ ଆପଣଙ୍କ ଡିଟେଲ୍ସ ଆମେ ତାଙ୍କୁ ଦେଇଦେବୁ। ତାପରେ ସିଏ ଆପଣଙ୍କ ପାଇଁ ନିଶ୍ଚୟ ଝିଅ ଖୋଜିଦେବେ ସାର୍। କାହିଁକି ନା ଆଜିକାଲି ଜମାନାରେ ଯଦି ନିଜ ଘର ନାହିଁ, ତାହେଲେ କୌଣସି ବାପା ମା ଝିଅ ଦଉନାହାନ୍ତି। ଯଦି ଆପଣଙ୍କ ନିଜ ଘର ଅଛି, ତାହେଲେ ଝିଅ ନିଶ୍ଚୟ ମିଳିଯିବେ।
ଦେଖିବାକୁ ଗଲେ ତମ କହିବା କଥା ଠିକ, କିନ୍ତୁ କେତେ ଜଣଙ୍କର ଘର ଥାଇ ବି ସେମାନଙ୍କର ବାହାଘର ହେଇପାରୁନି।
ସାର୍, ଖରାପ ଭାବିବେନି, ମୁଁ ଗୋଟେ କଥା କହିବି। ସାର୍, ଆମଠାରୁ ଯେଉଁମାନେ ଫ୍ଲାଟ୍ ନେଇଛନ୍ତି, ତାଙ୍କ ବାହାଘର ଜଲ୍ଦି ହେଇଯାଇଛି।
ଓକେ, ତମ କହିବା ଅନୁସାରେ ଯଦି ହେଇଯିବ ତାହେଲେ ଠିକ ଅଛି।
ଆଜ୍ଞା ସାର୍, ଏଥିରେ ସବୁ ଡିଟେଲ୍ସ ଅଛି ସାର୍। ଆମ ପାଖରେ 30 ଲକ୍ଷଠୁ ଆରମ୍ଭ କରି 60 ଲକ୍ଷ, 70 ଲକ୍ଷ, 1 କୋଟି ପର୍ଯ୍ୟନ୍ତ ଆପାର୍ଟମେଣ୍ଟର ସେଲ୍ ହବାର ଅଛି।
ଓକେ, ମୁଁ 65 ଲାକ୍ସର ଫ୍ଲାଟ୍ ନେବାକୁ ଚାହୁଁଛି। ମୁଁ ତମ ଅଫିସକୁ ଯାଇ ଆଡଭାନ୍ସ ଦେଇଦେବି। ଆଉ ଡାଉନ୍ ପେମେଣ୍ଟ?
ଏଇଟା ତ ଆପଣଙ୍କ ଇଚ୍ଛା। ଯଦି ଆପଣ ଡାଉନ୍ ପେମେଣ୍ଟ 10 ଲକ୍ଷ ଟଙ୍କା ଦେବେ, ତାହେଲେ ଠିକ୍ ଅଛି ସାର୍। ବାଲାନ୍ସ ପେମେଣ୍ଟକୁ ଆପଣ ଆରାମସେ ଦେଇପାରିବେ sir.
Okay.
Thank you. Okay, time ହେଇଗଲା, ମୁଁ ଆସୁଛି।
ଠିକ ଅଛି, ପୁଣି ଦେଖାହବ।